ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଅତ୍ୟନ୍ତ ସୁନ୍ଦର ବିଷୟବସ୍ତୁଟିଏ, ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ, ଜଣେ ଭଲ ମଣିଷ କେମିତି ହେବା। ଏଇ ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଚେଷ୍ଟା, ତାହା ଆଜିର ଏଇ ସମାଜରୁ ଆମେ ସମସ୍ତେ ହୃଦୟଙ୍ଗମ ହେଇପାରୁଛେ, ନିଜେ ଅନୁଭବ କରିପାରୁଛେ ଯେ ନିଜେ ମୁଁ କେତେ ଦୂର ଜଣେ ଭଲ ମଣିଷ ହେଇପାରିଛି। କିନ୍ତୁ ଆମେ ତାର ଭିତରକୁ ଯଦି ଯାଇ ବୁଝିବା, ଭଲ ମଣିଷଟେ ଯେ କାହାକୁ କହନ୍ତି, ଭଲ ମଣିଷଟେ ଯେ କିପରି ଜଣେ ଭଲ ମଣିଷ ହେବାକୁ କିଭଳି ପରିବର୍ତ୍ତନ ହେଇପାରିବ, ସେ ବିଷୟରେ ଆମେ ଟିକିଏ ଭିତରକୁ ଯାଇ ଚିନ୍ତା କରିବା। ତେବେ ବନ୍ଧୁଗଣ, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁ ଭାଇ ଓ ମା ମାନେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ନୂଆ ଆସିଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ଚ୍ୟାନେଲକୁ ଭଲ ପାଇବା ଦେବା ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆସନ୍ତୁ ବିଷୟବସ୍ତୁଟିକୁ ଯିବା। ବନ୍ଧୁଗଣ, ବର୍ତ୍ତମାନ ଦୁନିଆ 2023ରେ ପଦାର୍ପଣ କଲାଣି। ଆଜିକାଲି ଦୁନିଆରେ କିଏ ଅଛନ୍ତି ଯିଏ ଚାହାନ୍ତି ଯେ ସମସ୍ତେ ତାଙ୍କୁ ଖରାପ ବୋଲି କହିବା ଉଚିତ, ଆଉ ସମସ୍ତେ ତାଙ୍କ ପ୍ରତି ମନ୍ଦ କାର୍ଯ୍ୟ କରନ୍ତୁ, କେହି ତାଙ୍କୁ ସମ୍ମାନ କରନ୍ତୁ ନାହିଁ? ବନ୍ଧୁଗଣ, ଏହିପରି ଜଣେ ମଣିଷ କିଏ ଅଛନ୍ତି କି? ମୋ ମତରେ ତ କେହି ବି ନୁହେଁ। ଏଇ ଦୁନିଆରେ ପ୍ରତ୍ୟେକ ମଣିଷ ଚାହାନ୍ତି ଯେ ସେ ଯେଉଁଆଡ଼େ ବି ଯାଆନ୍ତୁ ନା କାହିଁକି, ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତୁ, ତାଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ ଏବଂ ତାଙ୍କୁ ଭଲ ମଣିଷ ବୋଲି କୁହନ୍ତୁ। କିନ୍ତୁ ଏଇ ସବୁ ଯାହା କହିଲି, ଭଲ ମଣିଷ ପାଇଁ ଏହା କ'ଣ ମଣିଷ ଇଚ୍ଛା କଲେ ହୋଇଯିବ କି? ନା ବନ୍ଧୁଗଣ, ଏଥିପାଇଁ ଆମକୁ ଭଲ କାର୍ଯ୍ୟ କରିବାକୁ ପଡ଼ିବ, ଆମକୁ ନିଜକୁ ଉନ୍ନତ ଶିକ୍ଷିତ ହେବାକୁ ପଡ଼ିବ ଏବଂ ଶିକ୍ଷିତ ହେବାକୁ ହେଲେ ସେଇ ଆଦର୍ଶ ଗୁରୁ, ଇଷ୍ଟ ଗୁରୁଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଆଦର୍ଶ ଗୁରୁକୁ ଗ୍ରହଣ କଲେ ଆମ ଭିତରେ ଥିବା ମନ୍ଦ ଗୁଣକୁ ଦୂର କରି ସେ ଯେ ଭଲ ଗୁଣ ପ୍ରବେଶ କରାଇଦେବେ, ତାହା ନିଶ୍ଚିନ୍ତ। ଯେତେବେଳେ ତୁମେ ଭଲ କାମ କରିବ, ସେତେବେଳେ ଯାଇ ଲୋକମାନେ ତୁମକୁ ଚିହ୍ନିବେ ଆଉ ତୁମର ପ୍ରଶଂସା କରିବେ, ସମ୍ମାନ ବି କରିବେ ଏବଂ ଜଣେ ଭଲ ମଣିଷ ବୋଲି କହିବେ। ବନ୍ଧୁଗଣ, ଏଥିପାଇଁ ଆମେ ନିଜକୁ ଜୀବନର ଏଇ ଅଙ୍କାବଙ୍କା ରାସ୍ତାରେ ଉନ୍ନତ ଶିକ୍ଷିତ ହେବାକୁ ପଡ଼ିବ। ଆଉ ଏଇ ଶିକ୍ଷିତ ହେବାକୁ ହେଲେ ଜଣେ ଆଦର୍ଶ ଗୁରୁଙ୍କୁ ଗ୍ରହଣ କରିବାକୁ ପଡ଼ିବ। ସେଇ ପରମ ପୁରୁଷ ଆଦର୍ଶ ଗୁରୁ ହିଁ ଆମକୁ ହାତ ଧରି ସବୁ ଶିଖାଇଦେବେ ଆଉ ଜୀବନର ପ୍ରତିଟି ପରିସ୍ଥିତିରେ ଠିଆ ହୋଇ ସାମ୍ନା କରିବାର ଧୈର୍ଯ୍ୟ, ବଳ ଆଉ ସମାଧାନର ବାଟ ବି ବତେଇ ଦେବେ। ବଞ୍ଚିବା ପାଇଁ ମଣିଷକୁ ଅନେକ ଦିଗ ଦେଖିବାକୁ ପଡ଼େ, ଅନେକ କିଛି କରିବାକୁ ପଡ଼େ। ପ୍ରତ୍ୟେକଙ୍କୁ ଯଦି ସବୁ ଦିଗ ଦେଖିବାକୁ ହୁଏ, ସବୁ କିଛି କରିବାକୁ ହୁଏ, ତାହେଲେ ସେ ପାରେ ନା। ସେହିପରି ଯୋଗ୍ୟତା ମଧ୍ୟ ସାଧାରଣ ମଣିଷ ଭିତରେ କମ୍ ଦେଖାଯାଏ। ସେଥିପାଇଁ ସେଇ ପରମ ପୁରୁଷ ପରମ ଦୟାଲଙ୍କ ଶରଣରେ ଶରଣାଶ୍ରିତ ହେବାକୁ ପଡ଼ିବ। ଆଉ ଆଦର୍ଶ ଗୁରୁଙ୍କୁ ଆମେ ମଥାରେ ବହନ କରି ଚାଲିଲେ ଧୀରେ ଧୀରେ ଆମେ ସତ୍କର୍ମ କରୁ କରୁ ସତ୍ ହୋଇ ଉଠୁ, ଆଉ ସତ୍ ହିଁ ଶିବ ବା ମଙ୍ଗଳ। ଏଣୁ ଅନ୍ୟର ମଙ୍ଗଳ କାମନା ମାଧ୍ୟମରେ ପ୍ରକୃତରେ ଆମେ ନିଜର ହିଁ ମଙ୍ଗଳ ସୃଷ୍ଟି କରିଥାଉ। ଏଣୁ ଏପରି କର୍ମ କରିବା ପାଇଁ ସଦ୍ଗୁରୁ ହିଁ ଶିଖାଇଥାନ୍ତି। ଏଠି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ମନୁଷ୍ୟ ତାର ଉନ୍ନୟନ ନିମନ୍ତେ ଇଷ୍ଟାନୁରାଗୀ ହେବା ସଙ୍ଗେ ସଙ୍ଗେ ପିତୃମାତୃଙ୍କ ପ୍ରତି ଅନୁରକ୍ତ ହେବା ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ପିତାମାତା ଯାହା ହୁଅନ୍ତୁ ନା କାହିଁକି, ସେମାନେ ପୁତ୍ର କନ୍ୟାଙ୍କ ନିକଟରେ ପରମ ଓ ପୂଜ୍ୟ। ପିତାମାତା ଅସତ୍ ହେଲେ ବି ଜଣେ ପୁତ୍ରର କର୍ତ୍ତବ୍ୟ ପିତାମାତାଙ୍କୁ ସେବା ଭକ୍ତି ଦ୍ୱାରା ସନ୍ତୁଷ୍ଟ କରି ସେମାନଙ୍କୁ ସୁକୌଶଳେ ସତ୍ ପଥରେ ପରିଚାଳିତ କରିବା।
ତେଣୁ ପରମ ଦୟାଲ ଶ୍ରୀ ଠାକୁର ଏଠି କହିଲେ, ପିତାମାତା ଗୁରୁଜନେ ଶ୍ରଦ୍ଧା ଭକ୍ତି ଯାହା କରନା, ଇଷ୍ଟାନୁଗ ନହେଲେ ତାହା କେବେ ଆଣିବନି ସମ୍ବର୍ଦ୍ଧନା। ପିତାମାତା ଠାରେ ଭକ୍ତି ଜାଣିବ ପ୍ରଥମ ଶିଷ୍ଟ ଭାବ, ଏହାରି ଉପରେ ଗଜେଇ ଉଠେ ଜୀବନର ସ୍ୱଭାବ। ତେଣୁ ବ୍ୟକ୍ତି ବା ଜଣେ ଭଲ ମଣିଷର ସ୍ୱଭାବ ହେଲା ପିତାମାତାଙ୍କ ଠାରେ ଭକ୍ତି ତାର ଜୀବନର ଉନ୍ନୟନକୁ ଟାଣି ଆଣିଥାଏ। ଆଉ ସେଇ ମନୁଷ୍ୟ ନିଶ୍ଚୟ ଉତ୍ତମ ଚରିତ୍ରର ହେବ ହିଁ ହେବ ପିତାମାତାଙ୍କ ଠାରେ ଅଗାଧ ଭକ୍ତି ଥିଲେ। ପରମ ଦୟାଲ ଶ୍ରୀ ଠାକୁର ଏଠି କହିଲେ, ଆରାଧ୍ୟ ଦେବ ପିତାକେ ତୁମି ନିତ୍ୟ କର ନମସ୍କାର, ଜ୍ଞାନଦାତା ତିନି ହିଁ ଯେନ ଶିବ ରୂପେ ତ ତିନି ତୁମାର। ଏଣୁ ଇଷ୍ଟ ଓ ପିତାମାତାଙ୍କ ପରି ଶିକ୍ଷା ହିଁ ମଣିଷର ଉନ୍ନୟନରେ ଅନ୍ୟ ଏକ ସହାୟକ। ଲେଖାପଢ଼ାଏ ଦକ୍ଷ ହେଲେ ହିଁ ଶିକ୍ଷା ତାରେ କଏ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହଏ ନା। ଶିକ୍ଷା ମଣିଷକୁ ଉଜ୍ଜୀବିତ କରିଥାଏ, ସତ୍ପଥ ଦେଖାଇଥାଏ, ଅନ୍ଧକାରରୁ ଆଲୋକକୁ ଟାଣି ଆଣିଥାଏ। ବର୍ତ୍ତମାନ କିନ୍ତୁ ପ୍ରକୃତ ଶିକ୍ଷା ଆମେ ପାଇପାରୁନାହୁଁ। ପରମ ଦୟାଲ ଶ୍ରୀ ଠାକୁରଙ୍କ ମତରେ ପ୍ରକୃତ ଶିକ୍ଷା ହେଉଛି ଅଭ୍ୟାସ ବ୍ୟବହାର ଭାଲ ଯତ୍, ଶିକ୍ଷା ଓ ତାର ଜାନିସେ ତତ୍। ଏଠି ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଲେ, ନିର୍ବିଚାର ଓ ନିଃସନ୍ଦେହରେ ଗୁରୁଙ୍କର ଆଦେଶ ପାଳନ କରିବା ହେଉଛି ଜୀବନରେ ଜୟଯୁକ୍ତ ହେବାର ଏକମାତ୍ର ପଥ। ଏହା ଛଡ଼ା ଅନ୍ୟ ଉପାୟ ନାହିଁ। ତେଣୁ ଜଣେ ଭଲ ମଣିଷ ହେବାକୁ ହେଲେ ଶିକ୍ଷା ଦୀକ୍ଷା ଠିକ୍ ସେହିପରି ହେବା ଦରକାର, ଯେଉଁଥିରେ କି ସମସ୍ତେ ତାଙ୍କର ବୈଶିଷ୍ଟ୍ୟ ଉପରେ ଠିଆ ହୋଇ ଜାଗୃତ ହୋଇ ଉଠିପାରିବେ। ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମନୁଷ୍ୟର ଉନ୍ନୟନ ନିମନ୍ତେ ଯେଉଁ ମାର୍ଗମାନ ଦର୍ଶାଇ ଦେଇଅଛନ୍ତି, ତାହାକୁ ଆମେ ମାନି ଚାଲିଲେ ଆମେ କେବେ ହେଲେ ବିପଦଗାମୀ ବା ଧ୍ୱଂସାଭିମୁଖୀ ହୋଇ ନିଜର ତଥା ପରିବାରର, ସମାଜ ଓ ଦେଶର କ୍ଷତି ସ୍ୱପ୍ନରେ ସୁଦ୍ଧା ବି ଚିନ୍ତା କରିପାରିବା ନାହିଁ। ତେଣୁ ପରମ ଦୟାଲ ଶ୍ରୀ ଠାକୁର କହିଛନ୍ତି, ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରିସାର, ଆଚରଣୀ ବୋଧ ଚୟନେ ଜ୍ଞାନର ସାଗର ହୁଅ ପାର। ଯଦି ଆମେ ଜଣେ ଭଲ ମଣିଷ ହେବାକୁ ଚାହେଁ, ତାହେଲେ ଏଗୁଡ଼ିକ ବି ଆମ ଚରିତ୍ରରେ ଫୁଟେଇ ତୋଳିବାକୁ ହେବ। ସମସ୍ତଙ୍କୁ ସମାନ ବ୍ୟବହାର କର, ଆଉ କାହାରି ସାଙ୍ଗେ ଭେଦଭାବ କର ନାହିଁ। ଗୁରୁଜନମାନଙ୍କୁ ସମ୍ମାନ ଦିଅ ଆଉ ଆମଠୁ ସାନମାନଙ୍କୁ ଭଲ ପାଅ। ମିଛ କୁହ ନାହିଁ, ସଚ୍ଚୋଟ ହୁଅ, କାହାରି କ୍ଷତି କର ନାହିଁ କି କାହା ସହିତ ପ୍ରତାରଣା କର ନାହିଁ। ସବୁବେଳେ ଅନ୍ୟକୁ ସାହାଯ୍ୟ କର ବା ପର ଉପକାର କର। ନିଜ ଭିତରେ ଅହଙ୍କାରକୁ ଦମନ କର। ଜଣେ ଦାୟିତ୍ୱବାନ ମଣିଷ ହେବାକୁ ଚେଷ୍ଟା କର। କ୍ରୋଧ କରନ୍ତୁ ନାହିଁ କି କାହା ପ୍ରତି ଈର୍ଷା କରନ୍ତୁ ନାହିଁ। ସବୁ ପରିସ୍ଥିତିରେ ପ୍ରତ୍ୟେକ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ। ସବୁବେଳେ ନିଜର ଦୋଷ ସ୍ୱୀକାର କରନ୍ତୁ ଆଉ କ୍ଷମା କର ଓ ପଛ କଥାକୁ ଭୁଲିଯାଅ। ଇଷ୍ଟାନୁରାଗ ହେବା, ଗୁରୁଙ୍କ କଥା ମାନିବା, ଏହା ଜୀବନର ମୂଳମନ୍ତ୍ର ବୋଲି ଭାବିନିଅ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ମୋର ଆଶା। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଓ ଅନେକ ଅଧିକ ଅଧିକ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ, ତାକି ଆମର ଏଇ ଭାବ ପ୍ରଚାର, ଆମର ଏଇ ନୂଆ ପ୍ରୟାସ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରୁ, ସମସ୍ତଙ୍କର ଭଲ ପାଇବା ମିଳିପାରୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କର ଭଲ ପାଇବା ଅଧିକରୁ ଅଧିକ ମିଳୁଛି ଆମକୁ। ପରମ ଦୟାଲଙ୍କ ଚରଣରେ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ହୋଇ ଉଠୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ଶିକ୍ଷଣୀୟ ବିଷୟଟିଏ ନେଇ ଆସିବୁ। ଜୟ ଗୁରୁ।